Better education, better life.
Om update YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ଜିଲ୍ଲାସ୍ତରୀୟ ନିଯୁକ୍ତି ରହିଛି। ତାପରେ ସମ୍ପୂର୍ଣ୍ଣ ବିବରଣୀ ଦେବି ମୋର ଏଇ ଭିଡ଼ିଓରେ, ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ଦର୍ଶକ ବନ୍ଧୁ, ଏଠି ଆପଣଙ୍କ ନିଯୁକ୍ତି ସୁଯୋଗ ଯେଉଁ ଆସିଛି, ସେଇଟା ଦୁଇଟି ଜିଲ୍ଲା ପାଇଁ ଆସିଛି। ସେ ଦୁଇଟି ଜିଲ୍ଲାର ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, କ'ଣ ସେ ନିଯୁକ୍ତି ରହିଛି। ଆଗରୁ ମଧ୍ୟ ଏମିତି ଭିଡ଼ିଓ ମୁଁ କରିକି ପଠାଇ ଦେଇଛି ଆପଣମାନଙ୍କ ପାଖକୁ। ବହୁତ ସାରା ପୋଷ୍ଟ ଯେଉଁ ଖାଲି ଅଛି, ତା ବିଷୟରେ ପୁରା ସମ୍ପୂର୍ଣ୍ଣ ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି ଆସୁଛି ଆପଣମାନଙ୍କ ପାଖକୁ, ତ ମୁଁ ଆପଣମାନଙ୍କ ପାଖକୁ ସବୁବେଳେ ପଠାଇଥାଏ। ଏବଂ ଆପଣମାନେ ଆମ ସହିତ ଯୋଡ଼ି ହେଇ ଏମିତି ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାରେ ଆପଣମାନେ ଚାକିରି ପାଇବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ନୟାଗଡ଼ ଏବଂ ଫୁଲବାଣୀର, କନ୍ଧମାଳ ପାଇଁ ଆସିଛି, ଫୁଲବାଣୀ ପାଇଁ ଆସିଛି। ତ ଆପଣ ନୟାଗଡ଼ ଏବଂ ଫୁଲବାଣୀ ପାଇଁ ଯେଉଁ ଜବ୍ ଆସିଛି, ତା ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ତ ଏଠି କ'ଣ ସବୁ ପ୍ରୋସିଜର୍ ରହିଛି, ତାର ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା ଆଜି କରିବା। ତା ପୂର୍ବରୁ ଆମେ ଦେଖିନେବା ଯେ ଆମର ସବୁ କ'ଣ ସବୁ ପ୍ରାଇଜ୍ ରହିଛି, ଏଇ ଡିସେମ୍ବର ମାସରେ କ'ଣ ସବୁ ପ୍ରାଇଜ୍ ରହିଛି, ତାକୁ ପ୍ରଥମେ ଦେଖିନେବା। ଏସବୁ ପ୍ରାଇଜ୍ ରହିଛି ଆପଣମାନଙ୍କର ପାଇଁ ଡିସେମ୍ବର ମାସ ପାଇଁ। ଡିସେମ୍ବର ମାସ ପରେ ଆପଣଙ୍କର ଜାନୁଆରୀ 2019ରେ ଆପଣଙ୍କର ପ୍ରାଇଜ୍ ଚେଞ୍ଜ କରାଯିବ। ଆପଣମାନଙ୍କର କୋଶ୍ଚିନ୍ ଯେଉଁ ପଚରାଯିବ, କେବଳ ଏଇ ଭିଡ଼ିଓରୁ ହିଁ ପଚରାଯିବ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ପ୍ରଥମେ ଆମେ ଆଲୋଚନା କରିନେବା ନୟାଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଆସିଛି ଜବ୍ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଜି ଆଲୋଚନା କରିନେବା ପ୍ରଥମେ। ତ ସବୁ ଜିଲ୍ଲା ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହୁଛି, ଆସୁଛି। ତ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, Office of the District Legal Service Authority, ଆପଣଙ୍କର ନୟାଗଡ଼ରେ ନିଯୁକ୍ତି ସୁଯୋଗ ଆସିଛି। ଦେଖନ୍ତୁ, ଏଥିରେ ପଦବୀ ଖାଲି ଅଛି, ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ ଖାଲି ଅଛି। ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କୁ ସାଲାରୀ ମିଳିବ 8880 ଟଙ୍କା। ଏବଂ ଆପଣଙ୍କର ପୋଷ୍ଟ ଯେଉଁ ଖାଲି ଅଛି ନା, ST ପାଇଁ ମାତ୍ର, ST ପାଇଁ ଗୋଟିଏ ମାତ୍ର ପୋଷ୍ଟ ଖାଲି ଅଛି। ଏବଂ ଆପଣଙ୍କ ଏଜ୍ କଥା ଦେଖିବା, ଏଜ୍ ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ଟାଇପିଂ ଟେଷ୍ଟ କରାଯିବ, କମ୍ପ୍ୟୁଟର ଟାଇପିଂ ଟେଷ୍ଟ କରାଯିବ, ଆପଣ ଇଂଲିଶରେ 400 ୱାର୍ଡ଼ ଏବଂ ଓଡ଼ିଆରେ 300 ୱାର୍ଡ଼ ଆପଣ 25 ମିନିଟ୍ ଭିତରେ ଟାଇପିଂ କରିବାକୁ ପଡ଼ିବ। ଦେଖନ୍ତୁ, ଜେନେରାଲ କଥା, ଆପଣ 25 ମିନିଟ୍ ଭିତରେ 300ରୁ 400 ୱାର୍ଡ଼ ଇଜିଲି ବାଢ଼େଇ ପାରିବେ ଏବଂ ଟାଇପିଂ କରିପାରିବେ। ତ ପୁରା ଡିଟେଲ୍ସ ଆପଣ ଯଦି ଜାଣିପାରୁନାହାନ୍ତି ଏବଂ ଟାଇପିଂ କରିବା ଯଦି ଆପଣ ପ୍ରାକ୍ଟିସ୍ ନାହିଁ, ତ ତାହେଲେ ଆପଣ ଟାଇପିଂ କରିବା ପ୍ରାକ୍ଟିସ୍ କରିକି ହିଁ ଯାଆନ୍ତୁ ଏବଂ ଗୋଟେ ଜବ୍ ପାଇବାର ସୁଯୋଗ ନିଅନ୍ତୁ। ଏବଂ ଆପଣଙ୍କୁ ଦେଖେଇ ନେବି ଯେ ପ୍ରଥମେ, ତାପରେ ଦେଖେଇ ନେବି ଯେ ଆପଣଙ୍କ ପୋଷ୍ଟାଲରେ କିପରି ଆପଣ ଏଠି ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟ୍ରି ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆବେଦନ କରିବାକୁ ପଡ଼ିବ। କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣ Office of the Chairman, District Legal Service Authority, ନୟାଗଡ଼ରେ ଆପଣ ପଠାଇବେ, ନୟାଗଡ଼କୁ ପଠାଇବେ ଏବଂ ଆପଣଙ୍କ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ। ଆପଣ ଯେଉଁ ଏନଭଲପ୍ ଅଛି, ଆପଣ ଯେଉଁ ତା ଫର୍ମ ଉପରେ ଲେଖିବେ "Application for the post of Junior Clerk DSLA Nayagarh" ରଖିବେ। ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ପାଟର୍ନ କଥା ଦେଖିବା, ଏକ୍ଜାମ୍ ଆପଣଙ୍କର ପାର୍ଟ ଆଇରେ ରହିଛି। ଏଠି ଦୁଇଟି ପାଟର୍ନ କରାହେଇଛି, Part I, Part II। English, arithmetic, general knowledge, second ରହିଛି computer practical, computer typing test, viva voce, ଏମିତି ଆପଣଙ୍କର ପରୀକ୍ଷା କରାଯିବ। ଏବଂ ଆପଣଙ୍କର ଯଦି ଦେଖିବା କ୍ୱାଲିଫିକେସନ୍ କଥା ଦେଖିବା, କ୍ୱାଲିଫିକେସନ୍ ଆପଣ +2 ପଢ଼ିଥିବା ଦରକାର। ଆପଣଙ୍କର ଏଠି କ୍ୱାଲିଫିକେସନ୍ ମାଗିଛି +2 କେବଳ। ତ ଆପଣ କମ୍ପ୍ୟୁଟର ଟିକେ ଜାଣିଥିବା ଦରକାର ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଆପଣଙ୍କର ଯେଉଁ ପ୍ରୋସିଜର, ଆପଣଙ୍କୁ ଏଠି କେବଳ 30 ଟଙ୍କା, ଯଦି ରେଜିଷ୍ଟ୍ରି ପୋଷ୍ଟ କରୁଛନ୍ତି ତ ସ୍ପିଡ଼ ପୋଷ୍ଟ ଆପଣମାନେ କରିପାରିବେ ଏବଂ ରେଜିଷ୍ଟ୍ରି ପୋଷ୍ଟ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟାଲ ଷ୍ଟାମ୍ପ 30 ଟଙ୍କାର ଲଗାଇବାକୁ ପଡ଼ିବ। ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କର 30 ଟଙ୍କା ଲଗାଇବାକୁ ପଡ଼ିବ। ମୁଁ ପ୍ରଥମେ ଆପଣଙ୍କୁ ଫର୍ମ ଦେଖାଇ ନେବି। ପ୍ରଥମେ ଏ ଯେଉଁ ଫର୍ମ ଆପଣ ଦେଖୁଛନ୍ତି, ସେ ଫର୍ମକୁ ଆପଣ ପୁରା ପୁରା ଫିଲ୍ଅପ୍ କରନ୍ତୁ, ଡିଟେଲ୍ସ ପୁରା ଫିଲ୍ଅପ୍ କରନ୍ତୁ। ଏ ଫର୍ମ ଆପଣ କେଉଁଠି ପାଇବେ ନା, ମୋ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଏବଂ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ଏଥିରେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏବେ ଆପଣ ଦେଖିପାରୁଥିବେ ଯେ ଫୁଲବାଣୀରେ ଯେଉଁ ନିଯୁକ୍ତି ଆସିଛି, ଦେଖନ୍ତୁ, ଏଥିରେ କିଛି ବି ସାମଞ୍ଜସ୍ୟ ନାହିଁ। ଗୋଟେ ଜିନିଷ ଅଛି ଏଠି ନା, ସେଥିରେ ଦେୟ ଦେବାକୁ ପଡ଼ୁଛି ନୟାଗଡ଼ରେ, ଏଠି ଦେୟ ଦେବାକୁ ପଡ଼ୁନି, ଏଠି ଦେୟ ଦେବାକୁ ପଡ଼ୁଛି। ମାନେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ୁନଥିଲା ନୟାଗଡ଼ରେ, ଏବେ ଫୁଲବାଣୀରେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି କେତେ ରହିଛି ନା, 100 ଟଙ୍କା ଆପଣଙ୍କର ରହିଛି। ଏ ଯେଉଁ ଆଡ୍ରେସ୍ ଆମେ ଦେଖାଉଛୁ, ପ୍ରଥମେ ଆପଣଙ୍କୁ ସେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ ଏବଂ ଆପଣଙ୍କୁ ପୁରା ଡିଟେଲ୍ସ ସେଥିରେ ଯାହା ଅଛି ଏଥିରେ ସେୟା ଅଛି, କିନ୍ତୁ ଡେଟ୍ ଟିକେ ଏପଟ ସେପଟ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏବଂ ଆପଣ ପୁରା ଡିଟେଲ୍ସ ପଢ଼ନ୍ତୁ। ଏଠି ସେଇ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟରେ ପଠାଇବାକୁ ପଡ଼ିବ।
ଫର୍ମ ଆପଣଙ୍କର ଏଇସବୁ ଫର୍ମ ରହିଛି। ତ ଏ ଫର୍ମକୁ ପୁରା ଫିଲ୍ଅପ୍ କରିଦିଅନ୍ତୁ। ନୟାଗଡ଼ ପିଲାମାନେ ଫିଲ୍ଅପ୍ କରନ୍ତୁ। ସବୁ ଜିଲ୍ଲାରେ ପାଇଁ ନିଯୁକ୍ତି ସୁଯୋଗ ଏମିତି ଆସୁଛି। ତ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଯାହା ବି ଡାଉଟ୍ ଅଛି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ଆପଣଙ୍କ ପାଇଁ କୋଶ୍ଚିନ୍ ରହିବ, ଆଜିର ନିଯୁକ୍ତି ସୁଯୋଗରେ କେତୋଟି ଜିଲ୍ଲା ବିଷୟରେ ଆଲୋଚନା କରାଗଲା? ଆପଣଙ୍କ ଅପସନ୍ ରହିଛି 1ରେ 30ଟି, 2ରେ 8ଟି, 3ରେ 2ଟି ଏବଂ 4ରେ 5ଟି। ତ ଆପଣମାନଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଗୋଟେ ଗୋଟେ ପ୍ରାଇଜ୍ ଜିତିବାର ସୁଯୋଗ ନିଅନ୍ତୁ। ସବୁଦିନ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।